Hello friends, welcome to E2 Educational Point. So ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ନବମ ଶ୍ରେଣୀ ଇତିହାସ ବହିରେ ଥିବା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଋଷ ବିପ୍ଳବ ଏବଂ ତା'ର କାରଣ ଓ ଫଳାଫଳ ସମ୍ବନ୍ଧରେ। ଠିକ୍ ଅଛି, ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ଯେମିତିକି ଆଗାମୀ ସମସ୍ତ ଅପଡ଼େଟ୍ ଗୁଡ଼ିକ ଖୁବ୍ ସହଜରେ ପାଇପାରିବେ।
ଆଜିର ଟପିକ୍ କ'ଣ ଅଛି? ଋଷ ବିପ୍ଳବ କାରଣ ଓ ଫଳାଫଳ। ସୋ ଯେମିତି ପ୍ରଥମ ବିଶ୍ୱଯୁଦ୍ଧକୁ ଗୋଟେ ବ୍ରିଫଲି ଡିସ୍କସନ୍ କରିଥିଲା ଆଉ ତା ଭିତରେ ସମସ୍ତ exam relevant, exam oriented question ମଧ୍ୟ କଭର ହେଇଯାଇଥିଲା। ଠିକ୍ ଅଛି, ଏଟାକୁ ବି ଏ ଯେ ଋଷ ବିପ୍ଳବ କାରଣ ଓ ତାର ଫଳାଫଳ ଅଛି, ଏ ବିଷୟକୁ ମଧ୍ୟ ସେମିତି ବ୍ରିଫଲି ଡିସ୍କସନ୍ କରିବା। କେୟାରଫୁଲି ଦେଖ କ୍ଲିଅର ଏବଂ ତାପରେ ନୋଟ୍ ଡାଉନ୍ କର। ଠିକ୍ ଅଛି, ଏମିତି କଲେ କ'ଣ ହେବ ନା ବହୁତ ଇଜିଲି ମନେ ରହିଯିବ। ଠିକ୍ ଅଛି, ସୋ ଆରମ୍ଭ କରିବା। ଫାର୍ଷ୍ଟ ସେ ଯେ ଋଷ ବିପ୍ଳବ ହେଇଥିଲା, ସେଟା କେବେ ହେଇଥିଲା ନା 1917ରେ। ଠିକ୍ ଅଛି, ଆଉ ତା ପୂର୍ବରୁ କ'ଣ ହେଇଥିଲା? 1789ରେ କ'ଣ ହେଇଥିଲା? 1789ରେ କ'ଣ ହେଇଥିଲା ନା ଫରାସୀ ବିପ୍ଳବ। ଠିକ୍ ଅଛି, ସୋ ଇଏ ଗୁରୁତ୍ୱପୂର୍ଣ୍ଣ ସମୟାବଳୀ ତ ଆମେ କରିବା, ପରେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଦେଖିବା ଯେ ଯେମିତି କୌଣସି ଗୋଟେ ଘଟଣା ଘଟିଥିଲା, ଯେମିତି ପ୍ରଥମ ବିଶ୍ୱଯୁଦ୍ଧ ଘଟିଥିଲା, ତା ପଛରେ ବହୁତ ସାରା କାରଣମାନ ଦାୟୀ ଥିଲା। ଆଉ କାଲି ସେ ବିଷୟରେ କୁହାଯାଇଥିଲା, ସେ ବିଷୟରେ କାଲି ଡିସ୍କସନ୍ ବି ହେଇଛି। ଠିକ୍ ଅଛି, ସୋ ଏଟା ସେମିତି ଯେଉଁ ଋଷ ବିପ୍ଳବ ଅଛି, ୟା ପଛରେ ସେମିତି ବହୁତ ସାରା କାରଣ ଦାୟୀ ଅଛି। ଖାଲି ପ୍ରଥମେ ସେ କାରଣ ଗୋଟେ ଦେଖିନେବା, ତାପରେ ଟିକେ ତାର ଫଳାଫଳ ଦେଖିନେବା ଏବଂ ତାପରେ ତାର ଟାଇମ୍ ଲାଇନ୍ ଦେଖିବା। ଠିକ୍ ଅଛି, ସୋ କାରଣ କ'ଣ ଥିଲା? ଫାର୍ଷ୍ଟ କାରଣ କ'ଣ ଥିଲା? କ'ଣ ଥିଲା ଫାର୍ଷ୍ଟ କାରଣ? ଜାର୍ ମାନଙ୍କର ସ୍ୱେଚ୍ଛାଚାରୀ ଶାସନ। ଠିକ୍ ଅଛି, କାହାର? ଜାର୍ ମାନଙ୍କର ସ୍ୱେଚ୍ଛାଚାରୀ ଶାସନ। ସୋ ଜାର୍ ମାନେ କିଏ ଥିଲେ ଏଠି? ଜାର୍ ମାନେ ଥିଲେ କିଏ ନା ରୁଷିଆର ସମ୍ରାଟ। ଠିକ୍ ଅଛି, ଜାର୍ ମାନେ କିଏ? ରୁଷିଆର ସମ୍ରାଟ। ଏଇ ଯେ ଜାର୍ ଅଛନ୍ତି, ଜାର୍ ମାନେ ହେଉଛି କ'ଣ ନା ରୁଷିଆର ସମ୍ରାଟ। ତ ସେତେବେଳେ କ'ଣ ହେଇଥିଲା ନା ରୁଷିଆରେ ରାଜତନ୍ତ୍ର ପ୍ରଚଳିତ ଥିଲା। ଠିକ୍ ଅଛି, ସେ ଯେଉଁ ରୁଷରେ ଯେଉଁ ରାଜତନ୍ତ୍ର ପ୍ରଚଳିତ ଥିଲା, ସେଠିକାର ସମ୍ରାଟକୁ ଯେହେତୁ ଆମେ ଜାର୍ କହୁଥିଲୁ, ତେଣୁ ସେମାନେ ତାଙ୍କ ମନ ଇଚ୍ଛା, ଠିକ୍ ଅଛି, ସେମାନେ ତାଙ୍କ ମନ ଇଚ୍ଛା ଶାସନ କରୁଥିଲେ। ଠିକ୍ ଅଛି, ଯେମିତିକି କ'ଣ ସେ କିଏ? ପ୍ରଥମ ଆଲେକ୍ଜାଣ୍ଡର ଥିଲେ, ପ୍ରଥମ ନିକୋଲାସ ଥିଲେ, ଠିକ୍ ଅଛି, ଦ୍ୱିତୀୟ ଆଲେକ୍ଜାଣ୍ଡର ଥିଲେ। ଠିକ୍ ଅଛି, ଏମିତି ବହୁତ ସାରା ଜାର୍ ମାନେ ଥିଲେ, ଯେଉଁମାନେ କି ସେମାନଙ୍କର ମନ ଇଚ୍ଛା ସ୍ୱେଚ୍ଛାଚାରୀ ଭାବରେ ଶାସନ କରୁଥିଲେ। ଠିକ୍ ଅଛି, କିନ୍ତୁ ତା ଭିତରେ ଜଣେ ରାଜା ଥିଲେ, ସେ କିଏ ଥିଲେ? ଦ୍ୱିତୀୟ ଆଲେକ୍ଜାଣ୍ଡର ଥିଲେ, ଯିଏକି କୃଷିଭୃତ୍ୟ ପ୍ରଥାକୁ ଉଚ୍ଛେଦ କରିଥିଲେ, ଦାସତ୍ୱ ପ୍ରଥାକୁ ବି ଉଚ୍ଛେଦ କରିଥିଲେ, ଭଲ ଭଲ ଷ୍ଟେପ୍ ନେଇଥିଲେ। ତଥାପି ଶେଷ ଭାଗରେ, ତାଙ୍କ ରାଜତ୍ୱର ଶେଷ ସମୟରେ କ'ଣ ହେଲା ନା ସେ ଦମନମୂଳକ ନୀତି, ଯେଉଁଟାକି ନିଷ୍ଠୁର ନୀତି ଅବଲମ୍ବନ କରିଥିଲେ। ଠିକ୍ ଅଛି, କିନ୍ତୁ ଯେହେତୁ ସେ କୃଷିଭୃତ୍ୟ ଆଉ ଦାସତ୍ୱ ପ୍ରଥାକୁ ମୁକ୍ତ କରିଦେଇଥିଲେ, କୃଷିଭୃତ୍ୟମାନଙ୍କୁ ମୁକ୍ତ କରିଦେଇଥିଲେ, ତାକୁ କ'ଣ କରାଯାଇଥିଲା ନା ମୁକ୍ତିଦାତା ଜାର ବୋଲି ମଧ୍ୟ କୁହାଯାଏ। ଏଇଟା ଗୋଟେ MCQ ଆସିପାରେ ଯେ ମୁକ୍ତିଦାତା ଜାର ବୋଲି ଆମେ ଡ୍ୟାସ୍କୁ କହୁ। କାହାକୁ ମୁକ୍ତିଦାତା ଜାର ବୋଲି କୁହାଯିବ ତାହେଲେ? ନା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର। ଠିକ୍ ଅଛି, କାହାକୁ ନା ଜାର ଦ୍ୱିତୀୟ ଆଲେକ୍ଜାଣ୍ଡର। ଏବଂ ସେ କେବେ କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲେ? କେବେ ନା 1861 ମସିହାରେ। ଠିକ୍ ଅଛି, କେବେ? 1861 ମସିହାରେ ସେ କୃଷିଭୃତ୍ୟ ପ୍ରଥାକୁ ଉଚ୍ଛେଦ କରିଥିଲେ। ଠିକ୍ ଅଛି, ସୋ ତାଙ୍କ ପରେ କିଏ ଆସିଲେ? ତୃତୀୟ ଆଲେକ୍ଜାଣ୍ଡର ଆସିଲେ, ଯିଏକି ମାନେ କ'ଣ ଥିଲା ନା ବହୁତ ନିଷ୍ଠୁର ଥିଲେ ସେ। ଠିକ୍ ଅଛି, ବହୁତ ନିଷ୍ଠୁର ଥିଲେ ସେ। ତ ସେ ଯାହା ବି ହଉ, ଏଇଟା ଥିଲା କ'ଣ ନା ଜାରମାନଙ୍କର ସ୍ୱେଚ୍ଛାଚାରୀ ଶାସନ ଥିଲା ଏଇଟା, ଯେ ସେମାନେ କ'ଣ କରୁଥିଲେ ନା ସମସ୍ତ କ୍ଷମତା ତାଙ୍କ ନିଜ ହାତରେ ନ୍ୟସ୍ତ ରଖୁଥିଲେ ଏବଂ ସେ ଯେ ସମାଜରେ ଯେଉଁ ଯେତିକି ସବୁ ଗରିବ ଶ୍ରେଣୀର ଲୋକ ଥିଲେ, ସେମାନଙ୍କ ଉପରେ ସେମାନେ ମନ ଇଚ୍ଛା ଅତ୍ୟାଚାର କରୁଥିଲେ। ଠିକ୍ ଅଛି, ଏଇଟା ଆସିଲା କ'ଣ ନା ଜାରମାନଙ୍କର ସ୍ୱେଚ୍ଛାଚାରୀ ଶାସନ। ଦ୍ୱିତୀୟ କାରଣ କ'ଣ ଆସିବ ନା ସମାଜରେ ବୈଷମ୍ୟତା। ଠିକ୍ ଅଛି, ଯେଉଁଟାକି ଆମେ କହୁଛେ କ'ଣ ନା ସାମାଜିକ ବୈଷମ୍ୟ। ଠିକ୍ ଅଛି, ସେତେବେଳେ କ'ଣ ଥିଲା ନା ରୁଷରେ ସମାଜ ଦୁଇ ଭାଗରେ ବିଭକ୍ତ ଥିଲା। ଗୋଟେ ଥିଲା ଥିଲାବାଲା ଶ୍ରେଣୀର ଏବଂ ଆଉ ଗୋଟେ ଥିଲା ନଥିଲା ବାଲା ଶ୍ରେଣୀର। ଠିକ୍ ଅଛି, ସୋ ଥିଲାବାଲା ମାନେ ବୁଝିପାରୁଥିବ, ଥିଲାବାଲା ମାନେ ହେଉଛି ଧନିକ ଶ୍ରେଣୀର। ଠିକ୍ ଅଛି, ଆଉ ନଥିଲା ବାଲା ମାନେ ଗରିବ ଶ୍ରେଣୀର। ସୋ ନଥିଲା ବାଲା ମାନଙ୍କ ଭିତରେ କିଏ ଆସୁଥିଲେ? କୃଷକ ଶ୍ରମିକ ଆସିବେ। ଥିଲା ବାଲା ଭିତରେ କିଏ ଆସିବେ? ଶିଳ୍ପପତି, ଯେମିତିକି ପୁଞ୍ଜିପତି। ଠିକ୍ ଅଛି, ଏମାନେ ସବୁ ଆସିବେ କେଉଁଥିରେ ନା ଥିଲା ବାଲା ଶ୍ରେଣୀରେ। ଠିକ୍ ଅଛି, ତେଣୁ ଇଏ ଗୋଟେ ସମାଜରେ ବୈଷମ୍ୟ ଥିଲା, ଯେଉଁଥିପାଇଁ କି ଅର୍ଥଗତ ଅସମାନତା ମଧ୍ୟ ଦେଖାଥିଲା। କ'ଣ? ଅର୍ଥଗତ ଅସମାନତା। ଯେ କୃଷିଭୂତ ପ୍ରଥା ଉଚ୍ଛେଦ କରାଗଲା 1861ରେ, ତଥାପି କୃଷକମାନଙ୍କର ରାଜନୈତିକ କିମ୍ବା ଅର୍ଥନୈତିକ କୌଣସି ଅବସ୍ଥାରେ ଉନ୍ନତି ଘଟିଲା ନାହିଁ। ଠିକ୍ ଅଛି, କିଛି ପ୍ରତ୍ୟକ୍ଷ କର ସେମାନେ ଦେଲେ ସରକାରଙ୍କୁ, ଯେଉଁଥିପାଇଁ ତାଙ୍କ ଆର୍ଥିକ ଅବସ୍ଥା ଆହୁରି ଦୁର୍ବଳ ହେଇଗଲା।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ ଥିଲା ନା ଚାଷ ଜମିର ଭାଗବଣ୍ଟ ଠିକ୍ସେ ହେଇପାରିଲା ନାହିଁ। ହେଲା, ତେଣୁ ବହୁତ ଲୋକ ଭୂମିହୀନ ହେଇଗଲେ। ସୋ ଯେଉଁମାନେ ଭୂମିହୀନ ହେଇଗଲେ, ଯେଉଁମାନଙ୍କ ପାଖରେ କିଛି ଜମି ନ ରହିଲା, ତାଙ୍କୁ କ'ଣ କୁହାଯାଏ ନା ପ୍ରୋଲୋତାରିଏତ। ଠିକ୍ ଅଛି, କ'ଣ କୁହାଯାଏ ତାଙ୍କୁ? ପ୍ରୋଲୋତାରିଏତ। ତାହେଲେ ଏଠି ଗୋଟେ MCQ ହେବ କ'ଣ ନା ପ୍ରୋଲୋତାରିଏତ ଆମେ କାହାକୁ କହିବା? କାହାକୁ କହିବା ନା ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ସମ୍ପତ୍ତି, କୌଣସି ପ୍ରକାରର ଜମି, କୌଣସି ପ୍ରକାରର ଭୂମି ନଥାଏ। ତାମାନେ ଭୂମିହୀନ ଲୋକମାନଙ୍କୁ ଆମେ କ'ଣ କହିଲେ? ପ୍ରୋଲୋତାରିଏତ ବୋଲି ଆମେ କହିଲେ। ଠିକ୍ ଅଛି। ଆଉ ଗୋଟେ କାରଣ କ'ଣ ଦାୟୀ ହେବ ଦେଖିବା। ଆଉ ଗୋଟେ କାରଣ କ'ଣ ଦାୟୀ ହେବ ନା ଶିଳ୍ପ ବିପ୍ଳବର କାରଣ। ସୋ ଶିଳ୍ପ ବିପ୍ଳବର କାରଣ କ'ଣ ହେବ ଦାୟୀ? ଶିଳ୍ପ ବିପ୍ଳବ ହେଇଥିଲା, ଏଟା ତ ଗୋଟେ ବହୁତ ଭଲ ଜିନିଷ ଥିଲା। ଏଟା ତାହେଲେ ବିପ୍ଳବ ପାଇଁ କାହିଁକି ଦାୟୀ ହେଲା? କାହିଁକିନା ଶିଳ୍ପ ବିପ୍ଳବ ହେଲା ଫଳରେ କ'ଣ ହେଲା ନା ସମସ୍ତ ପ୍ରକାରର ଯେତିକି ସବୁ ଯନ୍ତ୍ରପାତିର ବ୍ୟବହାର ଅଧିକ ହେଲା। ଠିକ୍ ଅଛି। ତେଣୁ ଯେତେବେଳେ ଯନ୍ତ୍ରପାତିର ବ୍ୟବହାର ଅଧିକ ହେଲା, ଅବଭିୟସଲି ଲୋକମାନଙ୍କର ଜୀବିକା ଧୀରେ ଧୀରେ ମାନେ କମିବାରେ ଲାଗିଲା। ଲୋକମାନଙ୍କ ପାଖରେ ଆଉ କାମର ଅଭାବ ଦେଖାଦେଲା। ଠିକ୍ ଅଛି। ତେଣୁ ଲୋକମାନେ ଆଉ କାମ ପାଇଲେନି, ତାଙ୍କ ଅବସ୍ଥା ଅଧିକ ଶୋଚନୀୟ ହେଲା। ତେଣୁ ସେମାନେ କ'ଣ କଲେ ନା ଅଳ୍ପ ପାରିଶ୍ରମିକରେ ଅଧିକ କାମ କରିବା ପାଇଁ ବାଧ୍ୟ ହେଲେ। ଠିକ୍ ଅଛି। ତେଣୁ ଇଏ ଗୋଟେ ଥିଲା ପ୍ରଭାବ ଶିଳ୍ପ ବିପ୍ଳବର। ଠିକ୍ ଅଛି। ତ ତାପରେ ଆସିଲା କ'ଣ? ଶିକ୍ଷାର ଉନ୍ନତି ହେଲା। ଶିକ୍ଷାର ଉନ୍ନତି। ତ ଶିକ୍ଷାର ଉନ୍ନତି କ'ଣ ଥିଲା ନା ସେତେବେଳେ ଯେତେବେଳେ କି ସମାଜରେ ଏ ସମସ୍ତ କଥା ଦେଖାଯାଉଥିଲା, ପୁଞ୍ଜିପତି ଶିଳ୍ପପତିମାନଙ୍କ ହାତରେ ସମସ୍ତ ଶାସନ କ୍ଷମତା ନ୍ୟସ୍ତ ଥିଲା, ସମାଜରେ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା, ଥିଲା ବାଲା ନଥିଲା ବାଲା ଶ୍ରେଣୀର। ଠିକ୍ ଅଛି। ତ ସେତେବେଳେ କ'ଣ ହେଲା ନା ଶିକ୍ଷାଗତ ର ଶିକ୍ଷାର ଏମିତି ଉନ୍ନତି ଘଟିଥିଲା। ହେଲା, ଆଉ କିଏ କିଏ କରିଥିଲେ? ଶିକ୍ଷିତ ଲୋକ ବହୁତ ସେତେବେଳେ ବାହାରିଥିଲେ। ହେଲା, ସେତେବେଳେ ବହୁତ ଶିକ୍ଷିତ ଲୋକ ଆସିଥିଲେ, ଯେଉଁମାନେ କି ରୁଷ ବିପ୍ଳବ ପାଇଁ ମଧ୍ୟ ଦାୟୀ ଥିଲେ। ତ କିଏ? ଲିଓ ଟଲଷ୍ଟୟ, ଦସ୍ତୋଭେସ୍କି, ମାକ୍ସିସ୍ ଗୋର୍କି, ଲାଭରୋଭ, ଏମାନେ ସବୁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କିଏ ଥିଲେ ତାଙ୍କ ଭିତରେ? କାର୍ଲ ମାର୍କ୍ସ। ଠିକ୍ ଅଛି। କିଏ ଥିଲେ? କାର୍ଲ ମାର୍କ୍ସ ଥିଲେ। କାହିଁକିନା କାର୍ଲ ମାର୍କ୍ସ ଯେଉଁ ଲେଖିଲେ, ତାଙ୍କର ଯେଉଁ ବହି ଲେଖିଥିଲେ କ'ଣ, କମ୍ୟୁନିଷ୍ଟ ମାନିଫେଷ୍ଟୋ, ଯେଉଁଟାକି 1848 ମସିହାରେ ମାନେ ପ୍ରକାଶିତ ହେଇଥିଲା। ସେ ବହିରେ ସେ କ'ଣ ଲେଖିଲେ ନା ବୈପ୍ଳବିକ ଚିନ୍ତାଧାରା, ରାଜନୈତିକ ଚିନ୍ତାଧାରା, ସମାଜର ଅବସ୍ଥା କିପରି, ସମାଜରେ କିପରି, ସମାଜରେ ମାନେ ସମାଜର ପରିସ୍ଥିତି, ସମାଜରେ କିପରି ମାନେ କ'ଣ ଥିଲା ବାଲା ଆଉ ନଥିଲା ବାଲା ଶ୍ରେଣୀ ଯେଉଁ ଲୋକ ଅଛନ୍ତି ସେମାନଙ୍କର ଜୀବନଶୈଳୀ, ସେମାନଙ୍କ ବିଷୟରେ। ତ ସେ ଗୋଟେ କ'ଣ କଲେ ନା ବୈପ୍ଳବିକ ଚିନ୍ତାଧାରା ସମ୍ବଳିତ ପୁସ୍ତକ ରଚନା କଲେ, ଯେଟା ଥିଲା କମ୍ୟୁନିଷ୍ଟ ମାନିଫେଷ୍ଟୋ। ପୁସ୍ତକରେ କ'ଣ ଲେଖିଥିଲେ ଯେ ମାନବ ଜାତିର ଯେଉଁ ଶୋଷକ, ଯେଉଁଟାକି ଯେଉଁମାନେ ହେଉଛନ୍ତି ପୁଞ୍ଜିପତି, ଏବଂ ଶୋଷିତ ଯେଉଁମାନେ କି ଥିଲେ କ'ଣ ପ୍ରୋଲୋତାରିଏତ ବର୍ଗର ଲୋକ, ତ ସେମାନଙ୍କର ସଂଘର୍ଷ ବିଷୟରେ ଆଲୋଚନା କରାଯାଇଛି। ଠିକ୍ ଅଛି। ଆଉ ସେଥିରେ କ'ଣ ଦର୍ଶାଇଥିଲେ? ଯଦି କ୍ୱେଶ୍ଚନ୍ ଆସିବ ଯେ କମ୍ୟୁନିଷ୍ଟ ମାନିଫେଷ୍ଟୋରେ କାର୍ଲ ମାର୍କ୍ସ କ'ଣ ଦର୍ଶାଇଛନ୍ତି, କ'ଣ ଦର୍ଶାଇଛନ୍ତି? ଏ ପୁଞ୍ଜିପତିଙ୍କ ବିଷୟରେ, ପ୍ରୋଲୋତାରିଆଙ୍କ ବିଷୟରେ କ'ଣ ନା କେମିତି ପୁଞ୍ଜିପତି ମାନେ କେମିତି ତାଙ୍କ ଉପରେ ଶୋଷଣ କରୁଥିଲେ। ଆଉ ସେ ମଧ୍ୟ କ'ଣ କହିଛନ୍ତି ଯେ ଦେଶରେ ଜମି, କଳକାରଖାନା ଯାହା ବି ଅଛି, ଏ ସମସ୍ତ ଜିନିଷ ହେଉଛି କାହାର? ସମାଜର ବା ରାଷ୍ଟ୍ରର। ଠିକ୍ ଅଛି। ଏଠି କୌଣସି ପୁଞ୍ଜିପତିର ସେମିତି ଆମେ କହିପାରିବାନି ଯେ ଗୋଟେ ସମ୍ପୂର୍ଣ୍ଣ ଅଧିକାର ଅଛି ପୁଞ୍ଜିପତିର। ଠିକ୍ ଅଛି। ଯେଉଁଟାକି ଧନୀ ଓ ଗରିବ ଶ୍ରେଣୀ ସୃଷ୍ଟି ହେବ ସେଥିପାଇଁ। କିନ୍ତୁ ପୁଞ୍ଜିପତିମାନେ ଯେହେତୁ ତାକୁ ଉପଭୋଗ କରୁଛନ୍ତି, ତେଣୁ ଧନୀ ଓ ଦରିଦ୍ର ଶ୍ରେଣୀ ସୃଷ୍ଟି ହେଉଛି ବୋଲି କାର୍ଲ ମାର୍କ୍ସ ମତ ଦେଲେ। ଠିକ୍ ଅଛି। ଯେଉଁଟାକି ରୁଷବାସୀଙ୍କୁ ପ୍ରେରଣା ଯୋଗାଇଲା ବିପ୍ଳବ କରିବା କ୍ଷେତ୍ରରେ। ଠିକ୍ ଅଛି। ତାପରେ ପୁଣି 1867ରେ ଗୋଟେ ପୁସ୍ତକ ତାଙ୍କର ଆସିଲା ଦ କ୍ୟାପିଟାଲ, ଯେଉଁଥିରେ କି ସେ ସେମିତି ବି ଲେଖା ଆସିଲା। ତାପରେ ଆସିଲା କ'ଣ? ତାପରେ ତାଙ୍କର ଯେ ବନ୍ଧୁ ଥିଲେ ଫ୍ରେଡରିକ୍ ଏଞ୍ଜେଲ, ସେ 1885ରୁ 1895 ମଧ୍ୟରେ ତାଙ୍କର ସେଇ ଯେଉଁ ଆସିଥିଲା କ'ଣ ଦ କ୍ୟାପିଟାଲ ପୁସ୍ତକ, ତାର ଦ୍ୱିତୀୟ ଓ ତୃତୀୟ ଖଣ୍ଡ ପ୍ରକାଶ କରିଥିଲେ। କିଏ କରିଥିଲେ ନା ତାଙ୍କ ବନ୍ଧୁ ଥିଲେ କିଏ ନା ଫ୍ରେଡରିକ୍ ଏଞ୍ଜେଲ। କେବେ କରିଥିଲେ? 1885ରୁ 1895 ମସିହା ମଧ୍ୟରେ। ଠିକ୍ ଅଛି। ସୋ ଆଉ କ'ଣ କାରଣ ଥିଲା? ଆଉ କ'ଣ କାରଣ ଥିଲା? ଭିନ୍ନ ଭିନ୍ନ ଦଳ ଗଠନ। ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କାରଣ। କ'ଣ ଭିନ୍ନ ଭିନ୍ନ ଦଳ ଗଠନ ହେଇଥିଲା? ରୁଷରେ ଯେତେବେଳେ ଜାର୍ ମାନେ ଶାସନ କରୁଥିଲେ, ଠିକ୍ ଅଛି, ସେତେବେଳେ ଜାର୍ମାନଙ୍କର ତ ଜୀବନଶୈଳୀ ବହୁତ ଉନ୍ନତ ଥିଲା। ସବୁଠୁ ଦୁସ୍ଥ ଏବଂ ଅବହେଳିତ କିଏ ରହିଥିଲେ? କୃଷକ ଏବଂ ଶ୍ରମିକ। ଠିକ୍ ଅଛି। ତେଣୁ ଏଇ ଯେଉଁ ଏମାନେ ଥିଲେ, ଏମାନେ ଥିଲେ ଶୋଷିତ ଶ୍ରେଣୀର। ତେଣୁ ଏମାନଙ୍କ ପାଖରେ କିଛି ବି ନଥିଲା। ଠିକ୍ ଅଛି। ତେଣୁ ଏମାନଙ୍କୁ କ'ଣ କୁହାଗଲା ନା ପ୍ରୋଲୋତାରିୟତ ବୋଲି କୁହାଗଲା। ସେମାନେ ଜାର୍ମାନଙ୍କ ସ୍ୱେଚ୍ଛାଚାରିତା ଓ ଶୋଷକ ଶ୍ରେଣୀର ଅନ୍ୟାୟ ବିରୁଦ୍ଧରେ ବହୁତ ଦଳ ସବୁ ଗଠନ କଲେ। କ'ଣ କ'ଣ ଦଳ ଥିଲା ନା 1895ରେ ଅସନ୍ତୁଷ୍ଟ ଶ୍ରମିକମାନେ ଗୋଟେ ଦଳ ଗଢ଼ିଥିଲେ, ସେଇଟା ଥିଲା ସାମାଜିକ ଗଣତାନ୍ତ୍ରିକ ଦଳ। ଠିକ୍ ଅଛି। ଆଉ ପୁଣି 1901ରେ ଆଉ ଗୋଟେ ଦଳ ଗଢ଼ିଲେ କିଏ ନା ଏଠି ଗଢ଼ିଲେ ଭୂମିହୀନ କୃଷକମାନେ, ତାର ନାମ କ'ଣ ଥିଲା? ସାମାଜିକ ବିପ୍ଳବୀ ଦଳ। ଠିକ୍ ଅଛି। ସୋ ଏ ଯେ ଦଳ ତ ଗଢ଼ିଦେଲେ, କିନ୍ତୁ କ'ଣ ହେଲା ନା ୟାଙ୍କ ଭିତରେ ପୁଣି ମତଭେଦ ଦେଖାଦେଲା। କାହା କାହା ଭିତରେ ନା ସାମାଜିକ ଗଣତାନ୍ତ୍ରିକ ଦଳ ଓ ସାମାଜିକ ବିପ୍ଳବୀ ଦଳ ଭିତରେ ପୁଣି କ'ଣ ହେଲା ନା ମତଭେଦ ଦେଖାଦେଲା। ଠିକ୍ ଅଛି। ଫଳରେ କ'ଣ ହେଲା ନା ଦଳ ଏଠି କ'ଣ ହେଲା ନା ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ହେଉଛି କ'ଣ ହେଲା, ଗୋଟେ ହେଲା ମେନସେଭିକ ଦଳ, ଆଉ ଗୋଟେ କ'ଣ ହେଲା ନା ବୋଲସେଭିକ ଦଳ। ଠିକ୍ ଅଛି। ତ ସେ ଯେ ମେନସେଭିକ ଦଳ ଥିଲା, ଏ ମେନସେଭିକ ଦଳର ନେତୃତ୍ୱ କିଏ ନେଲେ? ମାର୍ତୋଭ। କିଏ ନେଲେ ନେତୃତ୍ୱ? କିଏ ନେଲେ? ମେନସେଭିକର ନେତୃତ୍ୱ କିଏ ନେଇଥିଲେ? ମାର୍ତୋଭ ନେଇଥିଲେ। ଠିକ୍ ଅଛି। ମେନସେଭିକ ଦଳ ନେତୃତ୍ୱ କିଏ ନେଲେ? ମାର୍ତୋଭ ନେଲେ। ଆଉ ଯେଉଁ ବୋଲସେଭିକ ଦଳ ଗୋଟେ ଆସିଲା, ଠିକ୍ ଅଛି, ସେଠି କିଏ ନେଲେ ନେତୃତ୍ୱ? ଲେନିନ୍। କିଏ ନେଲେ? ଲେନିନ୍ ନେଲେ, ଲେନିନ୍। ଠିକ୍ ଅଛି। ସୋ ଏଇ ଯେ ଆଉ ଗୋଟେ କଥା କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବ ଯେ ମେନସେଭିକ ଦଳ ଥିଲା, ଇଏ ଶାନ୍ତିପୂର୍ଣ୍ଣ ଥିଲା। ଠିକ୍ ଅଛି। ଇଏ ଶାନ୍ତିପୂର୍ଣ୍ଣ ଅହିଂସା ନୀତି ହେଲା। ଆଉ ବୋଲସେଭିକ ଦଳ ଯେଉଁ ଆସିଲା, ଇଏ ବୋଲସେଭିକ ଦଳ କ'ଣ ଥିଲା ନା ଚରମପନ୍ଥୀ ହେଲା, ଇଏ ହିଂସାତ୍ମକରେ ମାନେ ବିଶ୍ୱାସ ରଖୁଥିଲେ ଏମାନେ। ଠିକ୍ ଅଛି। ସୋ ଏମିତି ଆହୁରି ବହୁତ ସାରା କାରଣ ଅଛି। ତା ଭିତରେ ଗୋଟେ ଆସିବ ଅପାରଗ ଅମଲାତନ୍ତ୍ର ଗୋଟେ ଆସିବ। ଅପାରଗ ଅମଲାତନ୍ତ୍ର ମାନେ କ'ଣ ନା ଯେଉଁଥିରେ କି ଏମିତି ସବୁ ଶାସନରେ ଲୋକମାନେ ରହିଲେ ଆକ୍ଚୁଆଲି ଯେଉଁମାନେ କି ଶାସନ କରିବା ପାଇଁ ଯୋଗ୍ୟ ନଥିଲେ। ଠିକ୍ ଅଛି, ଠିକ୍ ଅଛି। ତ ଏଇଟା ଆସିବ ଅପାରଗ ଅମଲାତନ୍ତ୍ର। ଆଉ ଗୋଟେ ସୈନ୍ୟବାହିନୀ 1854 ମସିହାରେ ହେଇଥିଲା କ୍ରିମିଆ ଯୁଦ୍ଧ ହେଲା। ମନେ ରଖିଥିବ ଏଇଟା ଗୋଟେ ଯେ କ୍ରିମିଆ ଯୁଦ୍ଧ କେବେ ହେଇଥିଲା? 1854। 1854 ମସିହାରେ ହେଇଥିଲା କ୍ରିମିଆ ଯୁଦ୍ଧ। ଯେଉଁ କ୍ରିମିଆ ଯୁଦ୍ଧରେ କ'ଣ ହେଇଥିଲା? କ୍ରିମିଆ ଯୁଦ୍ଧ ହେଇଥିଲା। ଆଉ ଗୋଟେ 1904ରେ ହେଇଥିଲା କ'ଣ? ରୁଷ ଓ ଜାପାନ ୟାଙ୍କ ଭିତରେ ଯୁଦ୍ଧ ଚାଲିଥିଲା, ଯେଉଁଥିରେ କି ରୁଷିଆ କ'ଣ ହେଇଥିଲା ନା ପରାସ୍ତ ହେଇଥିଲା, ଯେଉଁଥିପାଇଁ କି ରୁଷିଆର ଯେଉଁ ସୈନ୍ୟ ସାମନ୍ତ ଥିଲେ ତାଙ୍କ ମନୋବଳ କ'ଣ ଥିଲା ନା ଦୁର୍ବଳ ଥିଲା। ଠିକ୍ ଅଛି, ଠିକ୍ ଅଛି। ତେଣୁ କ'ଣ ହେଲା ନା ଇଏ ବି ଗୋଟେ କାରଣ ଯେ ଯେହେତୁ ଦୁର୍ବଳ ଥିଲା ଏବଂ ଯେହେତୁ ସେତେବେଳେ ଜାରମାନେ ତାର କିଛି ବ୍ୟବସ୍ଥା କଲେନି, ତାର ତା ପାଇଁ କିଛି ପଦକ୍ଷେପ ନେଲେନି, ସେମାନେ ଯେତେବେଳେ ପ୍ରତିଶୋଧ ପରାୟଣ ହେଇକି ଥିଲେ ରୁଷବାସୀ, ଠିକ୍ ଅଛି, ତ ସେମାନେ କ'ଣ ନା ଅପମାନ ବୋଧ କଲେ, ସେମାନେ ଗୋଟେ ମାନେ ଅପମାନ ଫିଲ୍ କଲେ, ଯେଉଁଥିପାଇଁ କି ସେମାନେ କ'ଣ ହେଲା ନା ସରକାରଙ୍କର ତୀବ୍ର ସମାଲୋଚନା କଲେ ଏବଂ ତାର ନେକ୍ସଟ ଷ୍ଟେପ୍ ନେବା ପାଇଁ ସରକାରଙ୍କୁ ବାଧ୍ୟ କଲେ। ଠିକ୍ ଅଛି। ଆଉ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ କାରଣ ଅଛି? ରକ୍ତାକ୍ତ ରବିବାର। ଠିକ୍ ଅଛି। କ'ଣ ଅଛି? ରକ୍ତାକ୍ତ ରବିବାର, ଯେଉଁଟାକି 1905 ମସିହା ଜାନୁଆରୀ 22 ତାରିଖରେ ହେଇଥିଲା। ଠିକ୍ ଅଛି। କିଏ କରିଥିଲେ? ଦ୍ୱିତୀୟ ନିକୋଲାସ ଏଇ କାଣ୍ଡ ଘଟେଇଥିଲେ। ହେଲା, ସେ କ'ଣ କରିଥିଲେ ନା ଫାଦର ଜ୍ଞାପନଙ୍କ ନେତୃତ୍ୱରେ ଯେଉଁ ବହୁ ସଂଖ୍ୟକ ବିକ୍ଷୋଭକାରୀ ଆସିଥିଲେ ଦ୍ୱିତୀୟ ନିକୋଲାସଙ୍କ ପାଖକୁ ଗୋଟେ ଦାବିପତ୍ର ଦେବା ଲାଗି, ତ ଦ୍ୱିତୀୟ ନିକୋଲାସ କ'ଣ କଲେ ନା ସେ ଗୋଟେ ମାନେ ସେ ଆଉ କିଛି ଦାବି ଫାବି କିଛି ଦେଖିବା ପାଇଁ ଆଉ କିଛି ଦେଖିଲେ ବି ନାହିଁ, ସେ ସିଧା କ'ଣ କଲେ ନା ତାଙ୍କ ଉପରେ ଗୁଳି କଲେ। ସିଧା ସିଧା କ'ଣ କଲେ ନା ତାଙ୍କ ଉପରେ ଗୁଳି କଲେ, ଯେଉଁଥିପାଇଁ କି ବହୁତ ସାରା ଲୋକ ସେଦିନ ସେଠି ମୃତ୍ୟୁବରଣ କଲେ ଆଉ ବହୁତ ଲୋକ ଆହତ ବି ହେଲେ। ଠିକ୍ ଅଛି। ତେଣୁ ସେଇଟା କ'ଣ କୁହାଗଲା ନା ରୁଷର ଇତିହାସରେ ସେଟାର ନାମ କ'ଣ ରହିଲା? ରକ୍ତାକ୍ତ ରବିବାର। ଠିକ୍ ଅଛି। ତାପରେ ଯଦି ଆମେ ଆହୁରି ପଏଣ୍ଟ ଦେଖିବା, ପଏଣ୍ଟ ତ ଅଛି, ମୁଁ ଟିକେ ସର୍ଟରେ ଏଠି ନେଇ ଆସିଛି 8ଟି। ଆଉ ଯଦି ପଏଣ୍ଟ ଦେଖିବା, ଗୋଟେ ଅଛି କ୍ଷମତାବିହୀନ ଡୁମା ଆସିବ, ହେଲା, ଯେଉଁଟାକି କ'ଣ ହେଇଥିବ ନା ସେ ଦ୍ୱିତୀୟ ନିକୋଲାସ ଯେଉଁ ଥିଲେ ସେ ସବୁ କ'ଣ କଲେ ନା ରାଜାଙ୍କ ଫେଭରରେ କହିବା ପାଇଁ କ'ଣ କଲେ ନା ବହୁତ ସାରା ଡୁମା ଗଠନ କଲେ। ପ୍ରଥମ ଡୁମା, ଦ୍ୱିତୀୟ ଡୁମା, ଚତୁର୍ଥ ଡୁମା, ତୃତୀୟ ଡୁମା, ଏମିତି ସବୁ ତିନିଟା ଚାରିଟା ଡୁମା ବି ଗଠନ କରାହେଇଛି। ଠିକ୍ ଅଛି। ସେ ସବୁବେଳେ କ'ଣ ଚାହୁଁଥିଲେ ଯେ ଡୁମା ରହୁ, ଲୋକମାନଙ୍କ କଥା ବୁଝୁ, କିନ୍ତୁ ଶାସନ କ୍ଷମତା କାହା ହାତରେ ରହିବ ନା ଜାରଙ୍କ ହାତରେ ରହିବ। ଠିକ୍ ଅଛି। ତ ଇଏ ବି ଗୋଟେ ଥିଲା। ତାପରେ ଆସିଲା ଆଉ ଗୋଟେ ରାସପୁଟିନ ଓ ଜରିନାଙ୍କ ହସ୍ତକ୍ଷେପ। ଠିକ୍ ଅଛି। ତ ଏଇ ଯେ ରାସପୁଟିନ ଓ ଜରିନା, ଆଙ୍କ କଥା ଯଦି ଆମେ କହିବା, ତାହେଲେ ଜରିନା କିଏ ଥିଲେ ନା ଦ୍ୱିତୀୟ ନିକୋଲାସଙ୍କର ପତ୍ନୀ ଥିଲେ, ଯିଏକି ବହୁତ କ୍ଷମତା ଲୋଭୀ ଥିଲେ। ଏବଂ ରାସପୁଟିନ କିଏ ଥିଲେ ନା ଗ୍ରିଗୋରି ଏଫିମୋଭିଚ। ଠିକ୍ ଅଛି। କିଏ ଥିଲେ? ଗ୍ରିଗୋରି ଏଫିମୋଭିଚ। ସେ କ'ଣ କଲେ ନା ସେ ଜରିନାଙ୍କ ଜରିଆରେ, ଠିକ୍ ଅଛି, ଜରିନାଙ୍କ ଜରିଆରେ ରାସପୁଟିନ କ'ଣ କଲେ ନା ଜାର ଓ ରୁଷବାସୀଙ୍କ ଉପରେ କ'ଣ କଲେ ନା ଶାସନ ବିସ୍ତାର କରିବାକୁ ଲାଗିଲେ, ଅଖଣ୍ଡ ପ୍ରଭାବ ବିସ୍ତାର କରିବାକୁ ଲାଗିଲେ। ଠିକ୍ ଅଛି। ସେ କ'ଣ କରୁଥିଲେ ନା ତାଙ୍କ ହାତରେ ସମସ୍ତ ରାଜନୈତିକ କ୍ଷମତା ରହିଲା। ସେ ଯାହାକୁ ଚାହିଁଲେ ବଡ଼ ପୋଷ୍ଟରେ ରଖିପାରୁଥିଲେ, ଯାହାକୁ ଚାହିଁଲେ ତାକୁ ବାହାର ବି କରିଦେଇ ପାରୁଥିଲେ। ଠିକ୍ ଅଛି, ଠିକ୍ ଅଛି। ତ ଆଉ ଗୋଟେ କାରଣ କ'ଣ ନା ବିଶ୍ୱଯୁଦ୍ଧରେ ରୁଷିଆର ପରାଜୟ। ବିଶ୍ୱଯୁଦ୍ଧ ହେଇଥିଲା, ବିଶ୍ୱଯୁଦ୍ଧରେ ରୁଷିଆ ହାରିଥିଲା। ଠିକ୍ ଅଛି। ଯେମିତି ଆମେ ପଢ଼ିକି ଆସିଥିଲେ, ପୂର୍ବ ବିଷୟଟା ଯେ ରୁଷିଆ କେମିତି ହାରିଥିଲା। ଠିକ୍ ଅଛି। ତ ସେଠି କ'ଣ ହେଇଥିଲା ନା ସେ ଜାଗାରେ ରୁଷିଆର ଆର୍ଥିକ ଅବସ୍ଥାର ଅବନତି ଘଟିଲା। ଫଳରେ କ'ଣ ହେଲା ନା ରୁଷିଆରେ ମଧ୍ୟ ମାନେ ବହୁତ ସାରା କ'ଣ ଆର୍ଥିକ ସଙ୍କଟ ଦେଖାଦେଲା ଏବଂ ରୁଷିଆ ହାରିଲା ପରେ ତାକୁ ଯେଉଁ ଅପମାନ ହେଇଥିଲା, ଠିକ୍ ଅଛି, ସେମାନେ ଅସନ୍ତୁଷ୍ଟ, ଜନତା ପୁରା ଅସନ୍ତୁଷ୍ଟ ହେଇଗଲେ ଏବଂ ସେମାନେ କ'ଣ କଲେ ନା ଜାରଙ୍କ ବିରୁଦ୍ଧରେ ବିପ୍ଳବ କରିବା ପାଇଁ ସବୁବେଳେ ରେଡ଼ି ହେଇକି ରହିଲେ। ଠିକ୍ ଅଛି। ସୋ କ'ଣ ଫାର୍ଷ୍ଟ କେମିତି ବିପ୍ଳବ ଆରମ୍ଭ ହେଇଥିଲା ଦେଖିବା। ଫାର୍ଷ୍ଟ କେମିତି ବିପ୍ଳବ ଆରମ୍ଭ ହେଇଥିଲା ନା ଫାର୍ଷ୍ଟ ଲୋକମାନେ କ'ଣ କରିଥିଲେ ନା 1917 ମସିହା ମାର୍ଚ୍ଚ ମାସ 8 ତାରିଖରେ ଗୋଟେ ସହର ଅଛି ପେଟ୍ରୋଗ୍ରାଡ ବୋଲି, ଠିକ୍ ଅଛି, ସେ ପେଟ୍ରୋଗ୍ରାଡ ସହରର ରାସ୍ତାଘାଟରେ ବିକ୍ଷୋଭ ପ୍ରଦର୍ଶନ କଲେ ଆରମ୍ଭ କରିବା। ସେଇଠି ଫାର୍ଷ୍ଟ ତାଙ୍କର ଆରମ୍ଭ ହେଲା ବିପ୍ଳବର ଆରମ୍ଭ। ଠିକ୍ ଅଛି। ସୋ ତାପରେ କ'ଣ ହେଇଥିଲା ନା ସେ ତାପରେ କ'ଣ ହେଲା, ବିପ୍ଳବୀମାନେ ବଳପୂର୍ବକ ମାନେ ଜାର ଓ ତାଙ୍କ ସରକାରଙ୍କୁ କ୍ଷମତାରୁ ହଟେଇଲେ। ଠିକ୍ ଅଛି। ଏବଂ ଗୋଟେ କାମଚଳା ସରକାର ପ୍ରତିଷ୍ଠା କଲେ। ଠିକ୍ ଅଛି। କ'ଣ କଲେ ନା ଜଣେ କାମଚଳା ସରକାରଙ୍କୁ ପ୍ରତିଷ୍ଠା କଲେ। ହେଲା, ଯେଉଁ କାମଚଳା ସରକାର ପ୍ରତିଷ୍ଠା କରାଗଲା ତାର ମୁଖ୍ୟ କାହାକୁ ସେମାନେ ରଖିଲେ? ଲୋଭୋଭକୁ ରଖିଲେ। ମନେ ରଖିବ, କାମଚଳା ସରକାର ମୁଖ୍ୟ କିଏ ଥିଲେ? ପ୍ରିନ୍ସ ଲୋଭୋଭ। ଠିକ୍ ଅଛି, ଠିକ୍ ଅଛି। ଆଚ୍ଛା, ତାହେଲେ 1917 ମସିହାରେ କ'ଣ ହେଇଥିଲା ନା ଫେବୃଆରୀ ବିପ୍ଳବ ହେଇଥିଲା ରୁଷରେ, ଯେଉଁଟାକି ରୁଷ ବିପ୍ଳବ ନାମରେ ମଧ୍ୟ ପରିଚିତ। ଏବଂ ଏଇଦିନ କ'ଣ ହେଇଥିଲା ନା ରୋମାନୋଭ ରାଜବଂଶର ରାଜତ୍ୱର ଅନ୍ତ ଘଟିଥିଲା। ଠିକ୍ ଅଛି। ଯିଏକି ପ୍ରିନ୍ସ ଲୋଭୋଭ, ଯାହାକୁ ବି କ'ଣ କରାଗଲା ନା କାମଚଳା ସରକାରର ମୁଖ୍ୟ ବୋଲି ତାଙ୍କୁ ସ୍ଥିର କରାଯାଇଥିଲା। ହେଲା, ସେ ବହୁତ ସାରା ନୂତନ ନୂତନ ମାନେ ନୀତିମାନ ପ୍ରଣୟନ କରିଥିଲେ ସତ, କିନ୍ତୁ ସେ ଉଦାର ନୀତି ପ୍ରଣୟନ କଲେ କିନ୍ତୁ ତିଷ୍ଠି ପାରିଲାନି। କାହିଁକି? କାହିଁକିନା ସେତେବେଳେ ରୁଷିଆର ଯେଉଁ ଅବସ୍ଥା ଥିଲା ସେ ଅବସ୍ଥା ସୁଧାରିବାରେ ସେ କ'ଣ ହେଲା ନା ବହୁତ ମାନେ ଅକାମୀ ହେଇପଡ଼ିଲେ। ଏବଂ କ'ଣ ହେଲା ନା ମାନେ କ୍ଷତିପୂରଣ ଯେଉଁ ଜମି ମାଲିକ ଠାରୁ ବା ଯେଉଁ ଜମି ଗୁଡ଼ାକୁ କ'ଣ କଲେ ନା ଠିକ୍ ଭାବରେ ମାନେ ବଣ୍ଟନ କରିପାରିଲେ ନାହିଁ। ଠିକ୍ ଅଛି। ତେଣୁ କ'ଣ ହେଲା ନା ସେ ଶ୍ରମିକ ଓ କୃଷକମାନେ ସରକାରଙ୍କ ବିରୋଧ କରିବାକୁ ଲାଗିଲେ। ତାପରେ ପୁଣି ସରି କାମଚଳା ସରକାର ଯେତେବେଳେ ମାନେ ବିଫଳ ହେଲେ ତ ସେ ତାଙ୍କ ସ୍ଥାନରେ ପୁଣି କାହାକୁ ଅଣାଗଲା ନା ମେନସେଭିକ୍ ଦଳ କ୍ଷମତାକୁ ଆସିଲା। ଏବଂ ସେଠି କିଏ ହେଲେ ନା ପୂର୍ବତନ ଯିଏ ଥିଲେ ନେତା ଯୁଦ୍ଧମନ୍ତ୍ରୀ କେରେନ୍ସ୍କି, ସିଏ ଏଠି ପ୍ରଧାନମନ୍ତ୍ରୀ ହେଲେ। ସେ ସମାଜବାଦ ପଥରେ ବିଶ୍ୱାସ କରୁଥିଲେ। ଠିକ୍ ଅଛି, ଠିକ୍ ଅଛି। ସେ ସମାଜବାଦ ପଥରେ ବିଶ୍ୱାସ କରୁଥିଲେ, କିନ୍ତୁ ସେ ମଧ୍ୟ ବିଫଳ ହେଲେ। ଠିକ୍ ଅଛି। ତାପରେ କ'ଣ ଆସିଲା ନା ଶେଷରେ ରୁଷରେ କିଏ ଆସିଲା ଶାସନ କ୍ଷମତାକୁ? ବୋଲସେଭିକ୍ ଦଳ। ଠିକ୍ ଅଛି। ଶେଷରେ କିଏ ଆସିଲା ଶାସନ କ୍ଷମତାକୁ? ବୋଲସେଭିକ୍ ଦଳ ଆସିଲା, ଯାହାର କି ନେତୃତ୍ୱ ନେଲେ କିଏ? ଲେନିନ୍ ନେଇଥିଲେ। ଯାହାର ନେତୃତ୍ୱ କିଏ ନେଇଥିଲେ? ବୋଲସେଭିକ୍ ଦଳ ନେତୃତ୍ୱ ଲେନିନ୍ ନେଇଥିଲେ ନେତୃତ୍ୱ। ଠିକ୍ ଅଛି। ତ ସେ କ'ଣ କରିଥିଲେ ଆଉ ସେ କ'ଣ ହେଇଥିଲା ନା ବୋଲସେଭିକ୍ ଦଳ ଲେନିନ୍ ଓ ଟ୍ରଟ୍ସ୍କି ହେଲା ତାଙ୍କ ନେତୃତ୍ୱରେ କେରେନ୍ସ୍କି ସରକାରଙ୍କୁ କଠୋର ସମାଲୋଚନା କଲା ଆଉ ତାଙ୍କ ନୀତି ବିରୁଦ୍ଧରେ ପ୍ରଚାର ବି କଲା। ଠିକ୍ ଅଛି। ଏବଂ ଫାଇନାଲି କ'ଣ ହେଲା ନା ନୂତନ ସରକାର ହେଲା କେବେ? 1917 ମସିହା ନଭେମ୍ବର 7 ତାରିଖରେ, ଯେତେବେଳେ ଲେନିନ୍ କ'ଣ ଘୋଷଣା କରିଦେଲେ ଯେ ସୋଭିଏତ ସାଧାରଣତନ୍ତ୍ର ସ୍ଥାପନ କରାଗଲା କେଉଁଠି ନା ରୁଷରେ। ଠିକ୍ ଅଛି। ଏବଂ ପରେ କ'ଣ ହେଲା ନା ଲେନିନ୍ ପ୍ରଧାନମନ୍ତ୍ରୀ ହେଲେ, ଟ୍ରଟ୍ସ୍କି ଯେଉଁ ଥିଲେ ସେ ହେଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ହେଲା। ଆଉ 1917 ଫେବୃଆରୀ ବିପ୍ଳବ ଗୋଟେ ରାଜନୈତିକ ବିପ୍ଳବ ଥିଲା, ଯେଉଁଟାକି କ'ଣ କରିଥିଲା ନା ଜାରଙ୍କ ସ୍ୱେଚ୍ଛାଚାରିତାକୁ ସମୂଳ ଧ୍ୱଂସ କରି ଶାସନ ଉପରେ ମଧ୍ୟବର୍ତ୍ତୀ ଶ୍ରେଣୀର ନିୟନ୍ତ୍ରଣ ପ୍ରତିଷ୍ଠା କରିଥିଲା। ଠିକ୍ ଅଛି। ତେଣୁ 1917 ମସିହାଟା ଯେଉଁ ରହିଲା ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଇୟର୍ ଅଛି କାହାର ନା ରୁଷ ବିପ୍ଳବର। ଠିକ୍ ଅଛି। ଆଚ୍ଛା, ତାପରେ ନା ରାଜନୈତିକ ପରିବର୍ତ୍ତନ ଘଟିଲା କ'ଣ ନା ଜାର ମାନେ ଯେଉଁ ଶାସନ କରୁଥିଲେ ତାଙ୍କ ଶାସନ ସମ୍ପୂର୍ଣ୍ଣ ଲୋପ ପାଇଗଲା। ଠିକ୍ ଅଛି। ଆଉ କ'ଣ ହେଲା ନା ରୁଷରେ ସୋଭିଏତ ସଂଘ ପ୍ରତିଷ୍ଠା ହେଲା। ଠିକ୍ ଅଛି। ଆଚ୍ଛା, ଆଉ କ'ଣ ହେଲା ନା ଅର୍ଥନୈତିକ ପରିବର୍ତ୍ତନ ଦେଖାଦେଲା ରୁଷରେ, ସାମାଜିକ ପରିବର୍ତ୍ତନ ବି ଦେଖାଦେଲା ରୁଷରେ। ଠିକ୍। ସାମାଜିକ ପରିବର୍ତ୍ତନ ମଧ୍ୟ ରୁଷିଆରେ ଦେଖାଦେଲା। ଶିକ୍ଷାର ବ୍ୟାପକ ପ୍ରସାର କରାଗଲା, ଶିକ୍ଷାକୁ ଅଧିକ ଗୁରୁତ୍ୱ ଦିଆଗଲା। ଠିକ୍ ଅଛି। କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ନୂତନତ୍ୱ ଅଣାଗଲା। ଠିକ୍ ଅଛି। ଆଉ କ'ଣ କରାଗଲା ନା ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ପ୍ରଭାବ ବିସ୍ତାର ହେଲା। କ'ଣ ଆନ୍ତର୍ଜାତିକ ପ୍ରଭାବ ବିସ୍ତାର ନା 1917 ମସିହାରେ ବ୍ରେଷ୍ଟ ଲିତୋଭସ୍କ ଠାରେ ଜର୍ମାନୀ ସହିତ ଗୋଟେ ଯୁଦ୍ଧ ବିରତି ସ୍ୱାକ୍ଷର କରାଗଲା। ଠିକ୍ ଅଛି। ଏବଂ କ'ଣ କରାଗଲା ନା 1918 ମସିହାରେ ମାର୍ଚ୍ଚ ମାସ 3 ତାରିଖରେ ଲେନିନ୍ ଜର୍ମାନୀ ସହିତ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ଆରମ୍ଭ କଲେ। ଠିକ୍ ଅଛି। ଯାହାଫଳରେ କ'ଣ ହେଲା ନା।
ନା ବିଶ୍ୱଯୁଦ୍ଧ ପରେ ଯୁକ୍ତରାଷ୍ଟ୍ର ଆମେରିକାର ସମକକ୍ଷ ହୋଇ କିଏ ହେଲା ନା ରୁଷିଆ ଛିଡ଼ା ହେଲା। ପୃଥିବୀର ଅନ୍ୟତମ ବୃହତ୍ ଶକ୍ତି ଭାବରେ ସେ ବିବେଚିତ ହେଲା। ଆନ୍ତର୍ଜାତିକ ବ୍ୟାପାରରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଧିକାର କଲା। ରୁଷ ବିପ୍ଳବର ଫଳାଫଳ। ସୋ ଏବେ ଟିକେ ଦେଖିନେବା କାହା ଉପରେ ନା ଗୁରୁତ୍ୱପୂର୍ଣ୍ଣ ସମୟାବଳୀ ଉପରେ। ଯେମିତି ସମୟାବଳୀ ନିହାତି ଦେଖିବା ଗୁରୁତ୍ୱ, ମାନେ ସମୟାବଳୀଟା ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ ଯେ ବହୁତ ସାରା MCQ ସମୟାବଳୀରୁ ହିଁ ଆସିବ। ଠିକ୍ ଅଛି। ସୋ କ'ଣ ଆସିଥିଲା ଦେଖିବା ଫାର୍ଷ୍ଟ। କ'ଣ ଆସିଥିଲା ଫାର୍ଷ୍ଟ? 1789ରେ ଫରାସୀ ବିପ୍ଳବ, 1917 ରୁଷ ବିପ୍ଳବ, 1961ରେ କ'ଣ ହେଇଥିଲା ନା ଆଲେକ୍ଜାଣ୍ଡର ଯେଉଁ ଥିଲେ, ଦ୍ୱିତୀୟ ଆଲେକ୍ଜାଣ୍ଡର, ମୁଁ କହିକି ଆସିଲି, ଯେଉଁ ଦ୍ୱିତୀୟ ଆଲେକ୍ଜାଣ୍ଡର ଥିଲେ ସେ କ'ଣ କରିଥିଲେ ନା 1861ରେ କ'ଣ କରିଥିଲେ ନା ଦାସତ୍ୱ ପ୍ରଥା ମୋଚନ କଲେ। 1848ରେ କାର୍ଲମାର୍କ୍ସ କ'ଣ କଲେ? କମ୍ୟୁନିଷ୍ଟ ମାନିଫେଷ୍ଟୋ ପ୍ରକାଶ କଲା ତାଙ୍କର। 1854ରେ କ୍ରିମିଆ ଯୁଦ୍ଧ ହେଇଥିଲା। 1867ରେ କ'ଣ ହେଲା ନା କାର୍ଲମାର୍କ୍ସ ଦ କ୍ୟାପିଟାଲ ପ୍ରକାଶ ପାଇଲା କାର୍ଲମାର୍କ୍ସଙ୍କର। 1895ରେ ସାମାଜିକ ଗଣତନ୍ତ୍ର ଦଳ ଗଠନ କରାଗଲା। କିଏ କଲେ ଏଟା? ଲେବର ମାନେ କଲେ, ଶ୍ରମିକମାନେ। 1901ରେ ସାମାଜିକ ବିପ୍ଳବୀ ଦଳ ହେଲା। କିଏ କଲେ ନା ଫାର୍ମର ମାନେ, ଚାଷ ମାନେ କୃଷକମାନେ କଲେ। ତାପରେ 1905 ଜାନୁଆରୀ 22ରେ କ'ଣ ହେଲା ନା ତାକୁ ଗୋଟେ ରକ୍ତାକ୍ତ ରବିବାର କୁହାଗଲା, ଯେଉଁଟାକି ଦ୍ୱିତୀୟ ନିକୋଲାସ ମାନେ ଘଟେଇଥିଲେ ଏ କାଣ୍ଡ। ତାପରେ ପୁଣି 1905 ମସିହା ଅକ୍ଟୋବର 30ରେ ଅକ୍ଟୋବର ଇସ୍ତାହାର ହେଲା। 1906ରେ ପ୍ରଥମ ଡୁମା ସମାରୋହ ହେଇଥିଲା, ଯେଉଁଟାକି ଭାଙ୍ଗିଥିଲା। ପୁଣି 1907ରେ ଦ୍ୱିତୀୟ ଡୁମା ହେଲା, ଯେଉଁଟାକି ଭାଙ୍ଗିଲା। ପୁଣି 1912ରେ ଚତୁର୍ଥ ଡୁମା ହେଲା, ଯେଉଁଟା 1917ରେ ଫେବୃଆରୀ ବିପ୍ଳବ ଓ ରୁଷରେ ସୋଭିଏତ ସାଧାରଣତନ୍ତ୍ର ପ୍ରତିଷ୍ଠା। ଠିକ୍ ଅଛି। ତାପରେ 1918ରେ ରୁଷୀୟ ସୋସିଆଲିଷ୍ଟ ଫେଡେରେଟିଭ ସୋଭିଏତ ରିପବ୍ଲିକ ନାମ ଦିଆଗଲା ରୁଷିଆକୁ। ପୁଣି 1918 ମାର୍ଚ୍ଚ 3ରେ ହେଲା କ'ଣ? ଜର୍ମାନୀ ସହ ବ୍ରେଷ୍ଟ ଲିତୋଭସ୍କ ସନ୍ଧି ହେଲା। 1924ରେ କ'ଣ ହେଲା ନା Union of Soviet Socialist Republic ନାମ ଦିଆଗଲା। ଠିକ୍ ଅଛି। ସୋ କ'ଣ ଘଟଣା ଆଉ କ'ଣ ଅଛି ନା କିଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପର୍ସନ୍ ମଧ୍ୟ ଏଠି ଅଛନ୍ତି, ଯିଏକି ହେଲେ ଦ୍ୱିତୀୟ ଆଲେକ୍ଜାଣ୍ଡର, ଦ୍ୱିତୀୟ ନିକୋଲାସ, ଆଉ ଗୋଟେ ଶବ୍ଦ ଅଛି ପ୍ରୋଲୋତାରିଏତ। ଠିକ୍ ଅଛି। ଆଉ କାର୍ଲମାର୍କ୍ସ, ଫ୍ରେଡରିକ୍ ଏଞ୍ଜେଲ, ଲେନିନ୍, ଅକ୍ଟୋବର ବିପ୍ଳବ, ଫେବୃଆରୀ ବିପ୍ଳବ, ରକ୍ତାକ୍ତ ରବିବାର, ଆଉ କିଏ ନା କାମତା ସରକାର ଓ ତାର ମୁଖ୍ୟ ପ୍ରିନ୍ସ ଲୋଭୋଭ, ମେନସେଭିକ ଦଳ ଓ ତାର ମାନେ ମନ୍ତ୍ରୀ କେରେନ୍ସ୍କି, ବୋଲସେଭିକ ଦଳ ଓ ଲେନିନ୍। ଠିକ୍ ଅଛି। ଏମିତି ବହୁତ ସାରା ଇମ୍ପୋର୍ଟାଣ୍ଟ ୱାର୍ଡ଼ ବି ଅଛି ଏଠି। ଠିକ୍ ଅଛି। ସୋ ଯେହେତୁ ବିଷୟଟି ବହୁତ ଲେନ୍ଦି ଅଛି ହେଲା, ଏବଂ ଏ ବିଷୟଟିରେ ବହୁତ ସାରା ପଏଣ୍ଟ ଅଛି କଭର କରିବା ପାଇଁ। ଠିକ୍ ଅଛି। ସୋ ଯାହା ବି ହଉ, ବ୍ରିଫଲି ଡେସ୍କ୍ରାଇବ୍ କରାହେଲା, ଯେହେତୁ ଏକ୍ଜାମ୍ ଆଗକୁ ଅଛି, ଆଉ ଗୋଟେ ମାନେ ବହୁତ କମ୍ ସମୟ ଭିତରେ ଗୋଟେ କନସେପ୍ଟକୁ।
ସୋ ଏ ଭିଡ଼ିଓଟି ଥିଲା ରୁଷ ବିପ୍ଳବ ଏବଂ ତା'ର କାରଣ ଓ ଫଳାଫଳ ସମ୍ବନ୍ଧରେ ଗୋଟେ କମ୍ପ୍ଲିଟ୍ ଓଭରଭ୍ୟୁ। ଠିକ୍ ଅଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି। ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଏବଂ ମୁଁ ଖୁବ୍ ଶୀଘ୍ର ନେଇ ଆସିବି ଆଉ ଗୋଟେ ଚାପ୍ଟର, ଠିକ୍ ଅଛି, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ।